କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତୋରାଣୀପୋଖରୀ ଗାଁରେ ଶକ୍ତି ବିଭିନ୍ନତା ସଚେତନତା ଓ ଦିବ୍ୟାଙ୍ଗ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ 58 ଜଣ ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତିନିଧି, ସ୍ୱେଚ୍ଛାସେବୀ ସଂଗଠନ ପ୍ରତିନିଧି ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ।
ଭିନ୍ନକ୍ଷମମାନଙ୍କ ପାଇଁ ବହୁତ କାର୍ଯ୍ୟକ୍ରମ କରିବାକୁ ଇଚ୍ଛୁକ ଅଛନ୍ତି ଏବଂ କରିବାକୁ ଚାହୁଁଛନ୍ତି। ତାହା ତ ବିଭିନ୍ନ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଶଂସାର ପାତ୍ର ସେମାନେ। ଏବଂ ମୁଁ ତାଙ୍କୁ ଅନୁରୋଧ ଆଜି ମଧ୍ୟ ଅନେକ ସ୍କିମ୍ ବାବଦରେ, ଯେଉଁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଚେତନ ବିଭାଗ ତରଫରୁ ଯେଉଁ ବିଭିନ୍ନ ସ୍କିମ୍ ଅଛି, ସେ ସମୟରେ ସେ ସମ୍ବନ୍ଧରେ ବହୁତ ବୁଝେଇଥିଲି।
ଆଜି ପ୍ରଗତି ଫାଉଣ୍ଡେସନ ଟ୍ରଷ୍ଟ ଏବଂ ଭାରତ ସରକାରଙ୍କର ସହଯୋଗରେ ଏଠାରେ ଏକ ଦିବସୀୟ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 50 ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯୋଗ ଦେଇଥିଲେ।